ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଉ ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି, ମୋର ଦେହ ପୁରା ବହୁତ ଖରାପ ଅଛି। ଆଉ କିନ୍ତୁ ମୁଁ ଦେଖିଲି କମେଣ୍ଟ ଆସିଛି ଯେ ଖୁସୁଡ଼ୁକୁ ରାଧା ବେଶ କରିବା ପାଇଁ। ତ ମୁଁ ଭାବୁଛି ଖୁସୁଡ଼ୁକୁ ଆଜି ରାଧା ବେଶ କରିବା ପାଇଁ। ତ ଦେଖିବା, ମା ତ ରୋଷେଇ କରୁଛନ୍ତି, ମୁଁ ଆଜି କିଛି ରୋଷେଇ କରୁନି, ମୋ ଦେହ ଟୋଟାଲି ଭଲ ନାହିଁ। ଆଉ ମା କରିକି ଆସନ୍ତୁ, ତାକୁ କରିବୁ ରାଧା ବେଶ, ଦେଖେଇବି ଆପଣମାନଙ୍କୁ କେମିତିଆ ଦେଖାଯାଉଛି ସେ। ଆଉ ହବୁ ରାଧା ହବୁ? ଏଇଟା ଜଣଙ୍କୁ ଦିଆହବ, ଏଇଟା ପାପାଙ୍କର ଆସିଛି, ଜଣଙ୍କୁ ଦିଆହବ। ତୁ ରାଧା ହବୁ? ରାଧା ହବୁ, ସଜ ହବୁ? ଆରେ ତୁ ତ
ପିଲାମାନେ ଆସିବେ ଭୂତ ଭୂତ।
ଭୂତ। ଆଜି ଜନ୍ମାଷ୍ଟମୀ, ଆଜି କୃଷ୍ଣଙ୍କ ଜନ୍ମଦିନ। ରାଧା ହବୁ ଆଜି? ହଉ। ପୂର୍ବ ବର୍ଷ କି ତା ପୂର୍ବ ବର୍ଷ ବୋଧେ ଖୁସୁଡ଼ୁକୁ ଆମେ କରିଥିଲୁ ରାଧା। ଆଜି ପୁଣି କରିବା। ଆଉ କଲେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ସେ। ଆଉ ନା
ମୋ ଭିତରେ ରହିବ ମା ତାଙ୍କ ଭିତରେ ରହିବ। ଇଏ ଖାଇଦେବେ ଏଇଟା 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 ଦିଟା।
ସେଠୁ ରାଧା ବେଶ ହେବାର ପ୍ରିପାରେସନରେ ଚାଲିଛନ୍ତି। ମା ଜାଣିନାହାନ୍ତି। ବେଶ ହେଇକି ଯିବ ସେପଟକୁ ଆଉ ମାଆଙ୍କୁ ଦେଖେଇବ ଆଉ ନା। ହଉ, ଚୁଟି ତ ନାହିଁ, ଆଉ ଚୁଟି ଥିଲେ ଟିକେ ବଢ଼ିଆ ସୁନ୍ଦର ଆହୁରି ହେଇଥାନ୍ତା। ଆଉ ତଥାପି ବାଗେଇ ଦେବା ତାକୁ। ଓନି ଫୋନି ପକେଇକି ରଖିଛି ତାର। ଏଇଟା ଏ ଡ୍ରେସ୍ର ଓନିଟା। ଏଇଟା ଦେଖିଥିବେ, ସେ କୁମାର ପୂର୍ଣ୍ଣିମାରେ ତାର ହେଇଥିଲା। ଫାଷ୍ଟ କୁମାର ପୂର୍ଣ୍ଣିମାରେ ତାର ବ୍ଲଗ୍ କରିଥିଲି। ଆଉ ହେଇସାରିଲା ପରେ ଖୁସି କଥା ଦେଖାଉଛି ଆଉ କେମିତି ଦେଖାଉଛି ନା। ପୁରା ଖୁସି ଥିବ, କାରଣ ତାର ପ୍ରଥମ ଥର ପାଇଁ ତା ଇଚ୍ଛା ପୁରା ହେଉଛି। ସେ ଏଇଗୁଡ଼ାକ ଲଗେଇବାକୁ ସବୁବେଳେ ଚାହେଁ। ଆଖି ବନ୍ଦ କର, ମୁହଁ ଟିକେ। ଏଇଟା ୟେଲୋ। ବାହାରେ ମୁଁ ତାର ଲଗାଉଛି ୟେଲୋ କଲର୍, କାରଣ ଆର ଇଏରେ ୟେଲୋ ଆଉ ପିଙ୍କ ଅଛି। ବାହାରେ ୟେଲୋ ଲଗେଇକି ଭିତରେ ପିଙ୍କ ଲଗେଇ। ର ଧନ ର, ଟିକେ ଇଏ କରିବି, ଡିପ୍ କରିବି। ମୋତେ ଲାଗୁଛି ଭଲ ଦେଖାଯିବ। ଡିପ୍ ଟିକେ କରିବା ଆମେ। ତା ଦେହରେ ଟିକେ ଗ୍ରୀନ୍ ବି ମିଶିକି ଅଛି। ହେଲା, ରହ, ସେଟା ମୁଁ କରିକି ଦେଖାଉଛି। ଏମିତି ଗୋଟେ ହାତରେ ଅବାଗିଆ ହେଉଛି।
ବାୟାଣୀ, ଟିକେ ଅନେଇଦେଲୁ। ତୁ କ'ଣ ସଜ ହଉଛୁ? କ'ଣ ହଉଛୁ ମତେ ଟିକେ କହିଦେ। କ'ଣ ହଉଛୁ ମତେ ଟିକେ କହିଦେ। ଲିପଷ୍ଟିକ୍ ଯେ ତୁ କ'ଣ ହଉଛୁ ଟିକେ କହିଦଉନୁ, କ'ଣ ହଉଛୁ? ହଁ, ମୁଁ ଅନେଇକିରି କହ, ଅନେଇକିରି କହ।
ହସିଦେ ଟିକେ। ଆଚ୍ଛା, ମୋର ଏତକ ସବୁ ଅଛି, ହେଲେ ଖୁସୁଡ଼ୁକୁ କେଉଁଟା ପିନ୍ଧେଇବି ମୁଁ ଜାଣିପାରୁନି। ଧନ, ଅନେଇଲୁ କେମିତି ଦେଖାଯାଉଛି ସେ କହିବା। ଏଇଟା ଟିକେ ନାକୁ ଅବେ ଟିକେ ସାଇଜ୍ କରିଦେବା। ଏଇଟା ଏପଟଟା ପୁରା ସାଇଜ୍ ଅଛି, ଏପଟଟା ଟିକେ ଅବାଗିଆ ହେଇଛି, ସାଇଜ୍ କରିଦେବା ଟିକେ। ତ ତାର ଆଖି ସେପଟଟା ବି ସାଇଜ୍ ହେଇଗଲା। ତ କେଉଁଟା ପିନ୍ଧେଇବି ତାକୁ ଜାଣିପାରୁନି। ଆ ଦେହରୁ କେଉଁଟା ଖୁସୁଡ଼ୁ ପିନ୍ଧେଇବୁ? ଏଇଟା ପିନ୍ଧେଇକି ଦେଖିବି, ନହେଲେ ଏଇଟା ସାଙ୍ଗରେ ଏଇଟା। ଧନ ରହ, ସେମିତି କରନା, ମିଶି ଯାଉଛି। ସେଟା ମୁଁ ଯାହା ଗୋଟେ ବାଛିକି ପିନ୍ଧିକି ଦେଖାଉଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଖୁସୁଡ଼ୁର। ତ ମା ଖୁସୁଡ଼ୁ ରାଧାଙ୍କୁ ଦେଖିବାକୁ ରେଡି ତ ତମେ?
ଦେଖି ନାଚିଲୁ, ଗୀତ ବୋଲେ।
ଏଇଟା ପକଉନୁ। ସେ କହୁଛି ଏଇଟା ପକେଇବି, କହୁଛି ପିଲାମାନେ ଦେଖିଲେ ହସିବେ। ମୁଁ ଯଦି ଏଇଟା ପକେଇବି।
ସେଇଟା ପକେଇଲେ ନାଣ୍ଡୁ ଦିଶୁଛି।
ହଁ,
ନାଣ୍ଡୁ ସେଇଟା ପକେଇଲେ ବଢିଆ ଦେଖାଯାଉଛି, ବୋହୁ ପିଲା।
ବୋଉ ପିଲା ବଢିଆ ସୁନ୍ଦର।
ରାଧା ନାଚି।
ଏଇଟା ପକେଇକି ମିରର ଦେଖିଲୁ, ଏଇଟା ପକେଇକି ମିରର ଦେଖେ, ଯଦି ଭଲ ନ ଲାଗିବ।
ପକେଇକିରି ଦିପଟେ।
ଦେଖେ, ମିରର ଦେଖିଲୁ କେମିତି ଦେଖାଯାଉଛୁ।
ପିନ୍ ମାରିଦେଲେ ରହିବ।
ତାକୁ ସେ କହୁଛି ମତେ ହସିବେ ସମସ୍ତେ।
ନା, ଏଇଟା ହସିବେନି, ହସିବେନି।
ଏଇଟା ପକେଇବୁନୁ?
ନାଚିଲୁ, ନାଚେ ହେଇ।
ଏଇ ହାରଟା ଭଲ, ଏଇଟା ମା ଭଲ ଲାଗୁଛି ଲମ୍ବାଟା ନା ଗୋଲ୍ଡେନଟା ପକେଇବି?
ଗୋଲ୍ଡେନଟା ପକଉନୁ।
ଧରଲା ଜଣେ।
ଅଣ୍ଟାଟି ହଲେଇ ନାଚୁନୁ, ଦେଖୁନୁ ମିରରରେ ସେଦିନ କେମିତି ନାଚୁଥିଲୁ। ଅଣ୍ଟା ହଲେଇ ନାଚେ, ଦେଖିବା କେମିତି ହଉଛି। ଏମିତି ଏମିତି, ମୁଁ କେମିତି ଅଣ୍ଟା ହଲଉଛି ଦେଖ, ହେଇଛି। ଏମିତି ଏମିତି ଟିକେ ହଲା, ଜାଣିମୁ ନା ଆଉ। ରାଧା ନାଚିବ ନାଚିବ ରାଧା ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ହଁ, ଏଇଟା ହେଲା। ମୁଣ୍ଡରେ ସେଇ ଓଢ଼ଣୀଟା ଦେଲେ ବଢ଼ିଆ ଦେଖାଯାଆନ୍ତା।
ଦେଖି। ହଁ, ଏଇଟା ଟିକେ ଛୋଟେଇଲୁ ଦେଖିବା। ଭିଡ଼ି।
ସେଟା ହଉନି ବା।
ଏଇଠି ରବର ବାନ୍ଧୁନୁ, ଏଇଠି ଗୋଟେ ରବର ବାନ୍ଧି ଦଉନୁ।
ଏତିକି ଥାଉ, ଲମ୍ବା। ଆଉ ଗୋଟେ ଛୋଟ ଅଛି, ଏଇଟା।
ଅଛି ଗୋଟେ ହାତରେ ଛୋଟିଆଟେ ଅଛି, ଲଗା। ଏଇଠି ଠିକ୍ ଅଛି।
ଏଇଟା ଖାଲି ପକେଇଲେ ପୁରା ବଢିଆ ସୁନ୍ଦର।
ଟିକେ ପକେଇଲୁ, ଦେଖିବା ଦେଖିବା, ରହ ରହ, ଦେଖିବା, ଖାଲି ଟିକେ ଦେଖିବା।
ଚୁଟି ଜଣା ପଡୁନି, ବଢିଆ ଦେଖାଯାଉଛି ଏଇଟା ପକେଇଲେ।
ହଁ, ବଢେଇଲେ ବଢିଆ।
ତୁ ନିଜେ ଦେଖ ତ ମିରରରେ।
ବଢିଆ ଦେଖାଯାଉଛି।
ଖୁସୁଡୁ।
ତାହେଲେ ଆଉ ତାକୁ ଆର ବର୍ଷରୁ କରିବୁନି, ଆଉ ଆର ବର୍ଷରୁ କରିବୁନି। ସେ ଓଢ଼ଣଟା ଜିନାନାକୁ ଦେଇଦେବୁ। ସେ ଯଦି ମୁଣ୍ଡରେ ନ ପକେଇବ, ଜିନାନାକୁ ଦେଇଦେବୁ। ମୁଣ୍ଡରୁ ତୁ ହାତ କାଢ଼ିଲୁ ବାଇଣୀ, ତୁ ଦି ହାତରେ ଧ। ହଁ।
ଏମିତି ନୁହଁ, ଏମିତି ନୁହଁ, ଏମିତି।
ସେ ଦି ପଟେ ପିନ୍ ମାରିଦେଲେ ରହିବ, ଇଏ ହବ। ଦେଖି ରହ।
କେମିତି ଦେଖାଉଛନ୍ତି ଆମ ରାଧା।
ଏଇ ଜାଗା ଦି ଜଣ କାଇଁ ଛାଡ଼େ, ହାର ଦିଶିବ। ଏମିତି ଏଇ ଜାଗା ଧର। ହଁ, ହାତ ଏଇ ଜାଗା। ଆଉ ଟିକେ
ଏତେ ସୁନ୍ଦର ରାଧାଟେ, ଏତେ ସୁନ୍ଦର ରାଧା। ସେ ନାଚିଦେଲା ଟିକେ।
ଏଇଠି ଗୋଟେ ପିନ୍।
ଯମୁନା ଯିବାକୁ, ସେମିତି ନୁହଁ, ସେମିତି ନୁହଁ, ଇଏ କରିକି ଯମୁନା ଯିବାକୁ ନାଚିଦେଲା। ହେ ହେ, ପାଟିରେ ହଉନି, ମା ବୋଲିଦେବେ, ମା ବୋଲିଦେବେ।
ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା, ରାଧା ନାଚିବ। ଏମିତି ନାଚ, ନାଚୁନୁ ଏଇଠି। ରାଧା ନାଚିବ ନାଚିବ।
ଦେଖି, ଦେଖି।
ରାଧା ନାଚି। ତୁ ତ ଗୀତ ନାଚୁନୁ ଆଉ ମୋ ବୋଲିବାର ମାନେ କଣ? ମୁଁ ତ ଗୀତ ବୋଲୁଛି, ତୁ ତ ନାଚୁନୁ ଆଉ ପଛରେ ଏତେ ଗୀତ
ଯା ଟିକେ ସେ ବଡ଼ ମାମାଙ୍କୁ ଦେଖେଇ ଦେଇକି ପଳେଇ ଆସିବୁ, ଯା।
ଝୁଣ୍ଟିବ।
ଯା।
ଆଉ ଟିକେ ଉପରିଆ ପିନ୍ଧେଇଲୁନୁ, ଟିକେ ମୋଡ଼ିଦେଲୁନୁ, ପାଦରେ ଝୁଣ୍ଟିବ।
ସମସ୍ତଙ୍କୁ। ସେ ବା କହୁଛି ଏତିକି ଥାଉ, ଏଇଟା ଅବାଗିଆ ଦେଖାଯିବ ବେଶୀ ଉପରକୁ କଲେ। ଏଇଟା ପକେଇକି ଯା, ସମସ୍ତଙ୍କୁ ଦେଖେଇକି ଆସିବୁ, ଯା।
ଯା, ବଡ଼ ମାମାଙ୍କୁ ଦେଖେଇ ଦେଇକି ଆସିବ।
ଏଇଟା ଫଟୋ ଉଠେଇ ଦିଏ। ଖୁସୁଡୁ ଏବେ ପୁରା ବାହାରି ହେଇଛି, ଯାଇଛି, ଯାଉଛି ଏଇନା ସମସ୍ତଙ୍କୁ ଦେଖେଇବ, ସମସ୍ତଙ୍କୁ ଦେଖେଇକି ଆସିବ। ହେଲା, ହଲଚଲ ହଉନି ବା ସିଏ।
ପିଣ୍ଡା ଠିଆ ହୋ, ପିଣ୍ଡା ଠିଆ ହୋ। ସେ ଯୋଉଟା ନାଲିଆ ଟିକେଲ ଥିବ ଲଗେଇ ଦିଅ। ଏ ଏପଟକୁ ଟିକେ ଠିଆ ହେଇଗଲୁ, ଗୋଟେ ଫଟୋ ଉଠେଇଦେବା।
ସେ ସେଇଠି ଉଠାନ୍ତୁ।
ଏଇପଟକୁ ଟିକେ ଠିଆ ହେଇଯା, ତା ମାମା ଗୋଟେ ଫଟୋ ଉଠେଇଦେବ। ରାଣୀ, ଏଇଠିକି ଆ। ହଁ, ଏଇପଟେ ଠିଆ ହେଇଯା, ଗୋଟେ ଫଟୋ ଉଠେଇଦେବା। ଆ ସେଇଠି ଆ।
ସିଏ କାହିଁ ବଇସି ଧରିଛି?
ଯା, ଗୋଟେ ଫଟୋ ଉଠେଇ ଦେ। ସେଇଠି ସେଇଠି ଠିଆ, ସେଇଠି ଠିଆ। ମାମା ଗୋଟେ ଫଟୋ ଉଠେଇ ଦେ। ତାର ବଇଁଶୀ ଦେ ଦେ, ବଇଁଶୀ ଦେ ଦେ। ସେ ବଇଁଶୀ ଦେବ। ସେ ବଇଁଶୀ ଦେ। ଚପଲ କାଢି ଦେ, ଚପଲ କାଢି ଦେ। ଚପଲ କାଢେ, ଚପଲ କାଢେ, ଚପଲ କାଢେ, ଚପଲ କାଢେ। ହଁ, ଏ ଫଟୋଟା ଆଗ, ଫଟୋଟା ରହ ରହ, ପଛରେ ପଛରେ, ବଇଁଶୀ ପଛରେ। ହଁ, ଚାଲ। ଏ ଇଆଡ଼େ ନା, ମାମା କୋନା।
ହେଲା।
ଦେ, ରହ ରହ, ଫଟୋ ଉଠେଇ ବସେ, ଗୋଟେ ଭିଡିଓ କରିଦେ। ଅନା, ମାମା କୁ ଅନା। ମାୟାଣୀ, ମାମା କୁ ଅନା। ମାୟାଣୀ, ମାମା କୁ ଅନା। ହସି ଦେ, ଦି ଜଣ ଯାକ ହସି ଦିଅ।
ତୁ ଏଇଠିକି ଟିକେ ୟା ପାଖକୁ ପଳେଇ
ଆଉ ଟିକେ ଉପରକୁ ରଖ, ତା ମୁହଁ ସାମ୍ନାରେ। ତା ମୁଣ୍ଡରେ ଲୁଗାଟା ଆଉ ଟିକେ ଭିଡ଼ି ଆଣିଲା ଆଗକୁ। ଏ ଇଆଡ଼େ ନା, ଇଆଡ଼େ ନା, ମାମା କୁ ଅନା।
ଜାକି ହେଇଯାଉଛି ରେ ପୁଅ ସିଏ, ତାକୁ ଜୋରରେ ଧରନି।
ଏଇଟା ଟିକେ ହେଲା ହେଲା। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ମାମା। ସାଇଡ୍ କରିକି, ସାଇଡ୍ କରିକି, ସାଇଡ୍ କରିକି।
ଆଗକୁ ପଳେଇଆ। ଟିକେ, ହଁ, ସେତିକି।
ମୁଣ୍ଡରୁ ଓଢ଼ଣା ଗୋଟେ ଫଟୋଟେ।
ଝିଅ ଝିଅ, ଦେଖ ଦେଖ ଦେଖ, ଏଇ ଫୁଲ୍ ସାଇଜ୍ ଫଟୋ ଫଟୋ।
ମୁଁ ତାକୁ କମ୍ ସଜେଇଥିଲି, ଆଉ ଟିକେ ସଜେଇଦେଲେ। ଆଉ ଯାହା ବାକି ଥିଲା ତାର ପୁରା ହେଇଗଲା।
ଇସି।
ଏଇଠି କରୁଛି ବା। ତାର ଯାହା ବାକି ଥିଲା ହେଇଗଲା ସବୁ ଆଉ। ଆଜି ଉଠିଲା।
ସେ ଲାଇଟଟା ଲଗେଇଦେ, ସେ ଜାଲିକି ଯିବ ତାର ଭିଡ଼ିଓଟା କରିଦେ।
ରୁହ, ମୁଁ ଯାଉଛି, ରୁହ ସେପଟୁ।
କୃଷ୍ଣ କାହାନ୍ତି? ଆମ ରାଧାରାଣୀଙ୍କର କୃଷ୍ଣ କାହାନ୍ତି?
ପଳେଇଲେଣି।
ତାହେଲେ ରାଧାରାଣୀଙ୍କର କୃଷ୍ଣ ପଳେଇଲେଣି। ଆରେ ରେ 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 ରେ, ହେଇଛି ଆଉ।
ତମର ସବୁ ଭିଡ଼ା ଭିଡ଼ି କରି ଖସେଇ ସାରିଲାଣି ବେଣୀ ଫେଣି। ଓହୋ ଓହୋ, କେମିତି ଓହ୍ଲଉଛନ୍ତି। ଓନି ଘୁଷୁରୁଛି ତମର ଓଢ଼ଣୀ। ଇଆଡ଼େ ଅନେଇଲୁ, ଅନା ତ ଟିକେ ସମସ୍ତଙ୍କୁ ପଚାରିଲୁ କେମିତି ଦେଖାଯାଉଛି। ମୁଁ ପଚାରିଲୁ। ତାକୁ ଆସୁନଥିଲା ଘରକୁ, ମୁଁ ତାକୁ କହିଦେଲି ତ ଜୁସ୍ ଦେବି ବୋଲି, ସେଥିପାଇଁ ଆସିକି ମୋତେ ଲାଗୁଛି ଜୁସ୍ ଦେ, ଜୁସ୍ ଦେ। ଜୁସ୍ ଫୁସ୍ କିଛି ନାହିଁ, ଚାଲ ଭାତ। ଗୋଟେ ପିଲା କାନ୍ଦୁଛି, କୋଉଠି ଅଛି? କେମିତି କାନ୍ଦୁଛି ଜୁସ୍ ପିଇବ ବୋଲି। ଟିକେ ଅନେଇଲୁ। ଆରେ, ଜୁସ୍ ଫୁସ୍ କିଛି ନାହିଁ, 2ଟା ହେଲାଣି, ଚାଲ ଭାତ ଖାଇବା। କ'ଣ ଦେଖିବୁ? ଏଠି ସବୁ ଥୁଆ ହେଇଛି, ତେଲ ପାଣି ପଡ଼ିଯିବ। ଆଲୋ, ଜୁସ୍ ଫୁସ୍ କିଛି ନାହିଁ ଖୁସୁଡୁ। ଦେଖ, ରାଧା ଜିଦ୍ଦି କରିକି ଟିକେ ନାକୁ ଥମ୍ସଅପ୍ ପିଉଛି ସିଏ। ଆସିକି 2ଟା ହେଲାଣି, ଭାତ କେତେବେଳେ ଖାଇବୁ? ତମ ବେଣୀ କୁଆଡ଼େ ଗଲା? ସଇଲା, ଯିବା। ଚାଲ, ତାକୁ ସବୁ ଖୋଲା ଖୋଲି କରିଦେବା ଖୁସୁଡୁ, ଗରମ ହବନି, ଚାଲ। ମୁଁ ଆଜି ଭାତ ଖାଇବିନି ବୋଲି ମା ମୋ ପାଇଁ ଖଳି ରୁଟି କରିଛନ୍ତି। ମାନେ ମୋର ଜନ୍ମାଷ୍ଟମୀ ଉପାସ ନୁହେଁ ଅବଶ୍ୟ, ମାଆଙ୍କର ଉପାସ। ମା ଜଳଖିଆ ଖାଇଲା, ମୋତେ କିନ୍ତୁ ମନା କରିଥିଲେ ଆଜି ଭାତ ଖାଇବା ପାଇଁ। ପୁରା ଜ୍ୱର ଜ୍ୱର ଟାଇପ୍ ଲାଗୁଥିଲା। ଜ୍ୱରଟା ଏଇନା ସମସ୍ତଙ୍କୁ ହେଉଛି ନା। ମୋର ଡାଲମା ନେଇ ଆସିଛି, ଆଙ୍କର ମା ଖାଇ ଦେଇଛନ୍ତି, ଆମେ ଖାଇଦେବୁ। ମେଡ଼ିସିନ ଫେଡ଼ିସିନ ଖାଇ ଦେଇଛି ନା, ଖାଇଦେବା, ଭୋକ ହେଲାଣି ଜୋରେ। ଆଉ ଖୁସୁଡୁ ଭିଡ଼ିଓ କରି କରି ମନ ନାହିଁ ଚାର୍ଜ ବସେଇବା ପାଇଁ। ଫୋନ୍ ଯାଉଛି, ଫୋନ୍ଟା ଚାର୍ଜ ବସେଇଦେବି, ପଛରେ କଥା ହେଉଛି। ଆଉ ତମେ ଜନ୍ମାଷ୍ଟମୀ ପାଇଁ ଏଠି ସର କିଣୁଛୁ, ସର କିଣିକି ନେଇକି ଘରକୁ ଗଲା ପରେ ପୂଜା ହେବ, ଦେଖେଇବି ଆଉ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର। କହିଦେ, କହିଦେ, ଅଜାଙ୍କୁ କହିଦେ, କହ ଭୋଗ ସରିଲେ ଆମେ ଆସିବୁ।
ଫଟୋ ଦେଇଦେ, ଆମେ
ହଁ, ଡେରି ତ ହବ।
ନେଇକି ଆଇଲୁ ଭୋଗ ଦୋଙ୍କର।
ମୁଣ୍ଡିଆ ମାରିଲା ପୁଣି।
ଖାଉଛୁ କଣ? ମା, ମତେ ଗୋଟେ କୋରା ଦବ।
ଏ ଭୋଗ, ଏଇ ଚାଖୁନ ଟିକେ।
ନା, ସେ ସର ମୁଁ ଖାଇବିନି। ଚ ଖାଇଦବା।
ଟିକେ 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 କହୁନ, ମୁଁ କଣ ଇଚ୍ଛା ନାହିଁ।
ନା।
ଧନ କହିଦେ।
ହଁ, ନାଇଁ ମା। ଆପୁଲୁଚି ମତେ ଦବ? ରହିଥା। ନା, କାକୁଡ଼ି ନୁହଁ। ମତେ ଭଲ ଲାଗେ। ଖାଇଦିଅ ମା, ଖାଇଦେବି, ଖାଇବି, ଖାଇବି। ତମେ ଖାଅ।
କହିଦେ, ମୋ ଧନଟା, ସୁନାଟା।
ମାଙ୍କୁ ଦାନ୍ତ। ସେ ଗୋଲ କରି ସେଇଟା ପାପା ଆଇଲେ ଖାଇବେ। ନା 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 ନା।
ମା ଖାଇବେନି ତାକୁ, ମା ଖାଇବେନି ତାକୁ, ଖାଇବେନି।
ବାପା ଆସିଲେ ଖାଇବେ। ନା ନା ନା, ମୋ ପାଟ ସରୁ। ଏମିତି କରିବି।
ଏମିତି କଲେ ଭିତରକୁ ପଳେଇବ।
ତଟିରୁ ଗଳିଯିବ ମନକୁ।
ଡକ୍ଟର ବାବୁ ଇଞ୍ଜେକ୍ସନ ଦେବେ।
କାହିଁକି କଲୁ? ମୋ ପାଟିରୁ ସରୁ। ମାମାଙ୍କୁ କହିଦଉନ।
ଏ ଏ ଏମିତି କରିଦେ।
ମାମାଙ୍କୁ କହିଦିଅ, ତମ ମାମାଙ୍କୁ କହିଦିଅ। ମାମାଙ୍କ ମୁହଁଟା ଦେଖଉନ, କେମିତି କରିବେ? ତୁ ତ ଦେଖୁନୁ ତା ମୁହଁଟା। ଆଉ ଦେଖ, କେମିତି କରିବି, କେମିତି କରିବି? ହେଲା, ହେଇଗଲା। ମା ଥୋଇଦିଅ, ଚାଲ ହାତ ଧୋଇଆ। ଇଚ୍ଛା ନାହିଁ, ଇଚ୍ଛା ନାହିଁ। କାକୁଡ଼ି। ଏଇଟା କଣ କଲ? କଣ କଲ?
ମୋ ଦେହ ଭଲ ଲାଗୁନି ବୋଲି ମାଆଙ୍କୁ କହିଥିଲି ଆଜି ମ୍ୟାଗି କରିବ ଟିକେ ଖାଇବା। ଯେମିତି ଜାଣିଛନ୍ତି ଆପଣମାନେ, ସବୁବେଳେ ସେ ମ୍ୟାଗି କଲେ ବେଶୀ ଭଲ ଲାଗେ। ପୁରା ମସଲା ମ୍ୟାଗି, ବହୁତ ମାନେ ମସଲା ଟିକେ ଅଧିକ ପଡ଼ିକି ରାଗ ରାଗ ଏମିତି ଭଲ ଲାଗିବ। ଏଇଟା ଦେହଟା ଭଲ ଲାଗିବ ଖାଇବା ପାଇଁ।
ପାଟିକି ଟିକେ ଟେଷ୍ଟ ଲାଗିବ। ଚାଖିଲୁ, କେମିତି ଲାଗୁଛି? ହଁ, ସେମିତି ତତଲା ଅବସ୍ଥାରେ ଖା। ହଉ ହଉ, ଖାଇଦେ।
ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।